ଆଜି ଦିନ 11 ଘଣ୍ଟିକା ସମୟରେ ଅନୁଗୁଳ ଯୁବ କଂଗ୍ରେସ କମିଟି ତରଫରୁ ପ୍ରଦେଶ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତଥା ଅନୁଗୁଳ ଜିଲ୍ଲା ପ୍ରଭାରୀ ଆଶୁତୋଷ ଲେଙ୍କାଙ୍କ ଉପସ୍ଥିତିରେ ସଂଗଠନର ଜିଲ୍ଲା ସଭାପତି ଲୁଟୁରଞ୍ଜନ ଥାପାଙ୍କ ନେତୃତ୍ୱରେ ଏକ ପ୍ରତୀକାତ୍ମକ ସାଇକେଲ ରାଲି ସ୍ଥାନୀୟ କଂଗ୍ରେସ ଭବନଠାରୁ ଆରମ୍ଭ ହୋଇ ବଜାର ପରିକ୍ରମା କରି ରାଜ ହୋଟେଲ ଛକଠାରେ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପେଟ୍ରୋଲ ଡିଜେଲର ବର୍ଦ୍ଧିତ ଦରଦାମ ତଥା ଅତି ଆବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ପ୍ରତିବାଦ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ସାହୁ, ଅନୁଗୁଳ ବ୍ଲକ କଂଗ୍ରେସ ସଭାପତି ଅମୂଲ୍ୟ ସାହୁ, ପୂର୍ବତନ କାଉନସିଲର ବଲବୀର ସିଂ, ଅନୁଗୁଳ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଲୁଲୁ ପାଣିଗ୍ରାହୀ, ଯୁବ କଂଗ୍ରେସ ସମ୍ପାଦକ ଦିନେଶ ସାହୁ, ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ ସବିତା ଧୀର, କାସିଦା ଖାନ, ଯୁବନେତା ଅଭିଷେକ ନାୟକ, ସଂଗ୍ରାମ ବେହେରା, ଚନ୍ଦନ କୁମାର ସାହୁ, ଆଶିଷ ନାୟକ, ଅଭିଷେକ ଜେନା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।